ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସରକାର କଲେ ବଡ଼ ଘୋଷଣା, ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ସ୍କୁଲଗୁଡ଼ିକ ଛୁଟି ରହିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଅଛି। ଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶଟି ଜାରି କରାଯାଇଅଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା ହୋଇଅଛି। ତେବେ କରୋନା ଯୋଗୁଁ ଛୁଆଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଅଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ମଧ୍ୟ ପାରିବେ। ଏହା ସହ ଦଶମ, ଦ୍ୱାଦଶ ବିଦ୍ୟାର୍ଥୀମାନେ ଘରେ ରହି ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିପାରିବେ। ସରକାର ଏନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଛୁଟି ଦିନରେ ପାଠ ପଢ଼ିବା ଦ୍ୱାରା ପିଲାଙ୍କ ଶିକ୍ଷା ଗୁଣବତ୍ତାରେ ସୁଧାର ଆସିବ, କାରଣ କରୋନା ଯୋଗୁଁ ପିଲାମାନଙ୍କର ଶିକ୍ଷା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଆଶଙ୍କା, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଅଛି। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ସେହିପରି 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହୋଇପାରେ ବୋଲି ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ସେହିଭଳି ଆଗାମୀ 5 ଦିନ ଯାଏଁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଅଛି। ସେହିଭଳି ଆଗାମୀ 3 ଦିନ ଯାଏଁ ସର୍ବାଧିକ ତାପମାତ୍ରା ବଢ଼ିପାରେ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ଆକଳନଟି କରାଯାଇଅଛି। 3 ଦିନ ପରେ ବିଶେଷ ପରିବର୍ତ୍ତନ ଦେଖାଦେବ ନାହିଁ। ଭୁବନେଶ୍ୱର ପାଗ ମେଘାଚ୍ଛନ୍ନ ରହିବ। ସନ୍ଧ୍ୟା ଓ ରାତ୍ରି ସମୟରେ ବଜ୍ରପାତ ସହ କାଳବୈଶାଖୀର ସମ୍ଭାବନା ରହିଅଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଭିତରେ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଥରେ କମିଲା ବସ୍ ଭଡ଼ା। ତେବେ ଡିଜେଲ ଦର କମିବା ପରେ ରାଜ୍ୟରେ ବସ୍ ଭଡ଼ା କମିଅଛି। ସୂଚନା ଅନୁଯାୟୀ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ହ୍ରାସ ପାଇଅଛି। ସେହିପରି ଏସି ବସ୍ ଭଡ଼ା କିଲୋମିଟର ପିଛା 6 ପଇସା କମିଯାଇଅଛି। ଅର୍ଡିନାରୀ ବସ୍ ଭଡ଼ା 92ରୁ 79 ପଇସାକୁ ହ୍ରାସ ପାଇଅଛି। ଏକ୍ସପ୍ରେସ୍ ବସ୍ରେ 96ରୁ 93 ପଇସା, ଡିଲକ୍ସ ବସ୍ରେ 1 ଟଙ୍କା 35 ପଇସାରୁ 1 ଟଙ୍କା 29 ପଇସାକୁ ହ୍ରାସ ପାଇଅଛି। ସେହିପରି ଏସି ଡିଲକ୍ସର ଭଡ଼ା 1 ଟଙ୍କା 36ରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଅଛି। ତେବେ ସେହିପରି ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 53ରୁ 2 ଟଙ୍କା 44 ପଇସାକୁ ହ୍ରାସ ପାଇଅଛି। ସଂଶୋଧିତ ବସ୍ ଭଡ଼ା 26 ତାରିଖରୁ ଲାଗୁ କରିବାକୁ କୁହାଯାଇଅଛି, ଯାହାଦ୍ୱାରା ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମଧ୍ୟ ମିଳିଅଛି। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କଠାରୁ ଏହି ସୂଚନା ମିଳିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେବେ ମିଳିବ ଇ ଶ୍ରମ କାର୍ଡଧାରୀଙ୍କୁ ଦ୍ୱିତୀୟ କିସ୍ତି, ଜାଣନ୍ତୁ ତାରିଖ। ତେବେ ଦେଶରେ ଗରିବ ବର୍ଗଙ୍କ ଲୋକମାନଙ୍କ ପାଇଁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ପ୍ରଚଳନ କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଚାଲୁଥିବା ଇ ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହ ଅନେକ ସୁବିଧା ମଧ୍ୟ ମିଳୁଅଛି। ଏହି ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ମଧ୍ୟ ମିଳିସାରିଅଛି। ଏବେ ଏହାର ଦ୍ୱିତୀୟ କିସ୍ତି ପାଇଁ ଲୋକେ ବହୁତ ଆନନ୍ଦର ସହ ଅପେକ୍ଷା କରିଛନ୍ତି। ଇ ଶ୍ରମ କାର୍ଡରେ ସରକାରଙ୍କ ଦ୍ୱାରା ପ୍ରଥମ କିସ୍ତିର ଟଙ୍କା ବହୁ ପୂର୍ବରୁ ମିଳିସାରିଅଛି। ମିଡିଆ ରିପୋର୍ଟ ମୁତାବକ ଚଳିତ ମାସର ଶେଷ ସପ୍ତାହ ଆଡ଼କୁ ଏହାର ଦ୍ୱିତୀୟ କିସ୍ତି ମିଳିବାର ସମ୍ଭାବନା ରହିଅଛି। ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ, ଏହା ଜାଣିବା ବହୁତ ସହଜ ଅଟେ। ପ୍ରଥମେ ଏଥିରେ ରେଜିଷ୍ଟର ମୋବାଇଲ ନମ୍ବରରେ ମେସେଜ ଆସିଥାଏ, ଯେଉଁଥିରେ ଖାତାରେ ଟଙ୍କା ପହଞ୍ଚିବାର ସୂଚନା ପ୍ରଥମେ ମିଳିଥାଏ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ରାଶି, ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା କ'ଣ ରହିଅଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଅଛି, ଯାହାକି ପୂର୍ବରୁ ଦିଆଯାଉଥିବାର ରାଶିର 3 ଗୁଣା ଅଧିକ ଅଟେ। ଏବେ ଗୃହ ନିର୍ମାଣ ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଅଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରସ୍ତାବରେ କ'ଣ ରହିଅଛି। ତେବେ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ କମିଟି ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲା। କମିଟି ଅଧ୍ୟକ୍ଷ ଦୀପକ ବିରୁଆ ମୌସୁମୀ ଅଧିବେଶନର ଶେଷ ଦିନରେ ଗୃହ ଟେବୁଲ ବୈଠକ ଉପରେ ଆକଳନ କମିଟିର ରିପୋର୍ଟ ରଖିଥିଲେ। ବିଧାୟକ ଦୀପକ ବିରୁଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଇଅଛି। ବାସ୍ତବରେ ବାଲି, ସିମେଣ୍ଟ, ବାଡ଼ି, ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଅଛି। ବିରୁଆ କହିଛନ୍ତି ଯେ ବିପିଏଲ୍ର ପରିବାର ନିଜ ପକ୍ଷରୁ 50,000ରୁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣର ମୂଲ୍ୟ 1.20 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଆଉ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାବତ୍ 12,79,155 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 8 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଟେଷ୍ଟପୋଲରୁ 2 ଜଣ ସୁସ୍ଥ ହୋଇଛନ୍ତି ବୋଲି ଖବରଟି ମିଳିଅଛି। ପରବର୍ତ୍ତୀ ଖବର, ମୋଦିଙ୍କ 8 ବର୍ଷ ଶାସନ, ନୋଟବନ୍ଦୀଠାରୁ କରୋନା ମହାମାରୀ, ଯାହା କେନ୍ଦ୍ର ସରକାରଙ୍କୁ ଠିଆ କରିଛି ପ୍ରଶ୍ନ ଘେରରେ। ତେବେ ଭାରତୀୟ ରାଜନୀତିର ଏକ ନୂଆ ମୋଡ଼ ନେଇଥିଲା ଯେତେବେଳେ 26 ମେ 2014ରେ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଲୋକେ ବାରମ୍ବାର ତାଙ୍କ ଉପରେ ବିଶ୍ୱାସ କରିଥିଲେ। କିନ୍ତୁ ଗତ 8 ବର୍ଷରେ ମୋଦିଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ସଫଳତା ହାସଲ କରିଥିଲେ ମଧ୍ୟ ବିଭିନ୍ନ ବିଷୟକୁ ନେଇ ବିବାଦ ଘେରରେ ରହିଅଛି। ବିଜେପି ନେତୃତ୍ୱର ରାଷ୍ଟ୍ରୀୟ ଜନତାନ୍ତ୍ରିକ ଗଠବନ୍ଧନ ମେ 26ରେ ମୋଦି ସରକାରଙ୍କ କାର୍ଯ୍ୟକଳାପ 8 ବର୍ଷ ପୂରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ମୁତାବକ, ତାଙ୍କର ଏପର୍ଯ୍ୟନ୍ତ କାର୍ଯ୍ୟକାଳ ଦେଶରେ ବିକାଶ, ସାମାଜିକ ନ୍ୟାୟ ଏବଂ ସାମାଜିକ ସୁରକ୍ଷା ପାଇଁ ସମର୍ପିତ ହୋଇଅଛି। ଗତ ସପ୍ତାହରେ ବିଜେପି ଜାତୀୟ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହି ମାସରେ ଏନ୍ଡିଏ ସରକାର 8 ବର୍ଷ ପୂରଣ କରିବେ। ଏହି 8 ବର୍ଷ ସଂକଳ୍ପ ଏବଂ ସଫଳତା ଅଟେ। ପରବର୍ତ୍ତୀ ଖବର, ରେଳଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଆପଣ ଟ୍ରେନ୍ ଟିକେଟରେ ଅନ୍ୟ କେହି ବି ଯାତ୍ରା କରିପାରିବେ। ତେବେ ରେଳଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଜରୁରୀ ଖବର ରହିଅଛି। ଯଦି ଆପଣଙ୍କ ପାଖରେ କନଫର୍ମ ରିଜର୍ଭେସନ୍ ଟିକେଟ୍ ଅଛି, କିନ୍ତୁ ଆପଣ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାରଣରୁ ଟ୍ରାଭେଲ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଟିକେଟକୁ ଆପଣ ପରିବାର ଅନ୍ୟ ସଦସ୍ୟ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଟ୍ରାନ୍ସଫର କରିପାରିବେ। ନଚେତ୍ ଯେଉଁ ଲୋକଙ୍କୁ ଟିକେଟ୍ ଦରକାର, ତାଙ୍କୁ ଆପଣ ଟିକେଟ୍ ମଧ୍ୟ ଦେଇପାରିବେ। ତେବେ ରେଳଯାତ୍ରୀ ସବୁବେଳେ ଏହି ସମସ୍ୟାର ସାମ୍ନା କରିଥାନ୍ତି ଯେ ଟିକେଟ୍ ବୁକ୍ କରିବା, ଯଦି ସେ ଯାତ୍ରା କରିପାରୁନାହାନ୍ତି, ତାହେଲେ ଏମିତି ସ୍ଥିତିରେ ଟିକେଟ୍ କ୍ୟାନସେଲ୍ କରିବାକୁ ହୋଇଥାଏ ଏବଂ ନିଜ ସ୍ଥାନରେ ଯଦି ଆଉ କାହାକୁ ପଠାଉଛନ୍ତି ବି, ତାହେଲେ ତାଙ୍କ ପାଇଁ ନୂଆ ଟିକେଟ୍ ନେବାକୁ ପଡ଼ିଥାଏ। କିନ୍ତୁ ସେତେବେଳେ କନଫର୍ମ ଟିକେଟ୍ ମିଳିବା ବହୁତ ମୁସ୍କିଲ ହୋଇଥାଏ। କିନ୍ତୁ ଏବେ ଆଉ ଏହି ସମସ୍ୟାର ସାମ୍ନା କରିବେନି ଯାତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ବ୍ୟାଙ୍କ ଉଠାଣ ଓ ଜମା ପାଇଁ ଲାଗୁ ହେବ ନୂଆ ନିୟମ। ତେବେ ଆଜିଠାରୁ ବ୍ୟାଙ୍କରେ ଟଙ୍କା ଉଠାଣ ଓ ଜମା ରଖିବା ଉପରେ କେତେକ ନୂଆ ନିୟମ ଲାଗୁ କରାଯାଇଅଛି। ଏଣିକି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତି ଗୋଟିଏ କିମ୍ବା ନିଜ ନାଁରେ ଥିବା ଏକାଧିକ ବ୍ୟାଙ୍କ ଖାତାରୁ ମୋଟ 20 ଲକ୍ଷ ଟଙ୍କା ଉଠାଣ କିମ୍ବା ଜମା ବେଳେ ପ୍ୟାନ୍ ନମ୍ବର ଅଥବା ଆଧାର ନମ୍ବର ଦାଖଲ କରିବା ବାଧ୍ୟତାମୂଳକ ହେବ। ପୋଷ୍ଟ ଅଫିସ, ସମବାୟ ବ୍ୟାଙ୍କରେ ଥିବା ଖାତାରୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମଟି ଲାଗୁ କରାଯିବ। ଏ ସମ୍ପର୍କରେ ଚଳିତ ମାସ 10 ତାରିଖରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଗୋଟିଏ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ କରେଣ୍ଟ ଆକାଉଣ୍ଟ କିମ୍ବା କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଖୋଲିଲେ ବି ପ୍ୟାନ୍ ଓ ଆଧାର ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଅଛି। ସିବିଡିଟି ପକ୍ଷରୁ ଆୟକର ଆଇନ 1962ରେ ସଂଶୋଧନ କରି ଏହି ନୂଆ ନିୟମ ପ୍ରଣୟନ କରାଯାଇଅଛି। ଉଚ୍ଚ ମୂଲ୍ୟର ଆର୍ଥିକ କାରବାର ଉପରେ ନଜର ରଖିବାକୁ ସରକାର ଏହି ପଦକ୍ଷେପ ନେଇଥିବା କୁହାଯାଇଅଛି। ଏହାଦ୍ୱାରା ମଧ୍ୟ ବେଆଇନ ଅର୍ଥ କାରବାର, ଉଚ୍ଚ ମୂଲ୍ୟର ଆର୍ଥିକ କାରବାର ଗତି ଉପରେ ସରକାର ନଜର ରଖିବେ ବୋଲି ଆର୍ଥିକ ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1 ତାରିଖରୁ ମହଙ୍ଗା ହେବ କାର ଓ ବାଇକ୍। ତେବେ ଚାରିଚକିଆ ଓ ଦୁଇଚକିଆ ଯାନ ବୀମା ପ୍ରିମିୟମ ଆସନ୍ତା ଜୁନ୍ 1 ତାରିଖରୁ ବଢ଼ିଯିବାର ସମ୍ଭାବନାଟି ରହିଅଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁସାରେ ଜୁନ୍ 1 ତାରିଖରୁ ଥାର୍ଡ ପାର୍ଟି ମୋଟର ଯାନ ଇନ୍ସୁରାନ୍ସ ପ୍ରିମିୟମର ବୃଦ୍ଧି ପାଇବ। ବୀମା ମୂଲ୍ୟ ବଢ଼ିବା ଦ୍ୱାରା ନୂଆ କାର୍ ଓ ବାଇକ୍ର ଦର ମଧ୍ୟ ବୃଦ୍ଧି ପାଇଯିବ। ପୂର୍ବରୁ ମହଙ୍ଗା ପେଟ୍ରୋଲ ଓ ଡିଜେଲ ଯୋଗୁଁ ଗ୍ରାହକମାନେ ଚାପରେ ଥିବାବେଳେ ବୀମା ପ୍ରିମିୟମ ଦର ବୃଦ୍ଧି ସେମାନଙ୍କ ଉପରେ ଆଉ ଏକ ବୋଝ ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, 15% ଭାରତୀୟ ମାସକୁ ଆୟ କରନ୍ତି 5000ରୁ କମ୍ ଟଙ୍କା।
ତେବେ ଦେଶରେ ବେକାରୀ ସମସ୍ୟା କମିଥିବା ବେଳେ ନାଗରିକଙ୍କ ରୋଜଗାର ବି ବଢ଼ିନାହିଁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ର ରିପୋର୍ଟରୁ ଏକଥା ଜଣାପଡ଼ିଅଛି ଯେ ତେବେ ଦେଶରେ ଦାରିଦ୍ର୍ୟ 12.3% କମିଅଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳ ଏହା ଅଧିକ ବୋଲି ଆଇଏମ୍ଏଫ୍ର ରିପୋର୍ଟ ଅନୁସାରେ ଭାରତରେ 2011ରୁ 2019 ମଧ୍ୟରେ ଦାରିଦ୍ର୍ୟ ଦୂରୀକରଣ ହାର 12.3% ରହିଥିଲା, କିନ୍ତୁ ଏହି ହାର 2004ରୁ 2011 ହାର ଅନୁସାରେ କମ୍ ରହିଅଛି। ତେବେ ଦେଶରେ ଅର୍ଥନୈତିକ ତାରତମ୍ୟ ଖୁବ୍ ବେଶୀ ରହିଅଛି। ଦାରିଦ୍ର୍ୟ ସୀମାରେଖାରେ ରହୁଥିବା ବ୍ୟକ୍ତିଙ୍କ ଦୈନିକ ଆୟ 1.90 ଡଲାର ହୋଇଥିବା ବେଳେ ସୀମାରେଖାଠାରୁ ସାମାନ୍ୟ ଉପରେ ରହୁଥିବା ବ୍ୟକ୍ତିଙ୍କ ଦୈନନ୍ଦିନ ଆୟ 3.20 ଡଲାର ରହିଅଛି। ରିପୋର୍ଟ ଅନୁସାରେ ଦେଶରେ ମୋଟ 10% ଲୋକଙ୍କ ପାଖରେ ମୋଟ ଆୟର 57% ଥିବାବେଳେ ଅନ୍ୟ 90%ଙ୍କ ପାଖରେ ବଳକା ଆୟ ରହିଅଛି। ଏତଦ୍ ବ୍ୟତୀତ 15% ଭାରତୀୟ ଦୈନନ୍ଦିନ ଆୟ 5000 ଟଙ୍କାରୁ କମ୍ ଅଟେ। 1% ଧନୀଙ୍କ ପାଖରେ ଦେଶରେ ମୋଟ ଆୟର 22% ରହିଅଛି। ଏତଦ୍ ବ୍ୟତୀତ 2019-20ରେ ନିଯୁକ୍ତି ବର୍ଗରେ 45.78% ବ୍ୟକ୍ତି ନିଜେ ରୋଜଗାର କରିପାରିବେ ବୋଲି ଚଳାଉଛନ୍ତି, ଅର୍ଥାତ୍ ସେମାନେ ସ୍ୱାବଲମ୍ବୀ ଅଟନ୍ତି। 33.5% ବ୍ୟକ୍ତି ଦରମା ପ୍ରାପ୍ତ ଅଟନ୍ତି। ସେହିପରି 20.71% ବ୍ୟକ୍ତି କାଜୁଆଲ ୱାର୍କର ଭାବରେ କାର୍ଯ୍ୟ କରନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ମଙ୍କି ଫକ୍ସ, ବଢ଼ୁଛି ସଂକ୍ରମଣ। ତେବେ କରୋନା ମହାମାରୀ ଭିତରେ ବିଶ୍ୱବ୍ୟାପୀ ମଙ୍କି ଫକ୍ସ ସଂକ୍ରମଣ ବଢ଼ିବାରେ ଲାଗିଅଛି। ଚେକ୍ ରିପବ୍ଲିକ, ଅଷ୍ଟ୍ରିଆ ଏବଂ ସ୍ଲୋଭେନିଆର ପ୍ରଥମ ମଙ୍କି ଫକ୍ସ ମାମଲା ଚିହ୍ନଟ ହୋଇଅଛି। ପ୍ରାୟ 20ଟି ରାଷ୍ଟ୍ରକୁ ମଙ୍କି ଫକ୍ସ ବ୍ୟାପିଥିବା ବେଳେ ବ୍ରିଟେନ, ଫ୍ରାନ୍ସ, କାନାଡା ଏବଂ ଆମେରିକା ସମେତ ବିଭିନ୍ନ ରାଷ୍ଟ୍ରରେ ଦ୍ରୁତ ସଂକ୍ରମଣ ହେଉଥିବା ଦେଖିବାକୁ ମିଳିଅଛି। ଉତ୍ତର ଆମେରିକା ରାଷ୍ଟ୍ରଗୁଡ଼ିକ ଗତ କିଛିଦିନ ମଧ୍ୟରେ ମଙ୍କିଫକ୍ସ ବ୍ୟାପିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱରେ ଏବେ 131ଟି ମଙ୍କିଫକ୍ସ ମାମଲା ସ୍ପଷ୍ଟ କରାଯାଇଥିବା ବେଳେ 110ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଅଛି। ବିଶେଷଜ୍ଞମାନେ ଏହାକୁ ଅନିୟମିତତା କହିବା ସହ ଏହା ନିୟନ୍ତ୍ରଣାଧୀନ ବୋଲି କହିଛନ୍ତି। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ କହିଛନ୍ତି, ଆଫ୍ରିକା ବାହାରେ ମଙ୍କିଫକ୍ସ ମାମଲାକୁ ନିୟନ୍ତ୍ରଣ କରିହେବ। ତେବେ ମଙ୍କିଫକ୍ସ ମାମଲା ଆଗକୁ ବଢ଼ିବ ବୋଲି ହୁର ଅଧିକାରୀମାନେ କହିଛନ୍ତି। କରୋନା ପରି ମଙ୍କିଫକ୍ସ ମହାମାରୀ ରୂପ ନେବାର ପ୍ରଶ୍ନ ନାହିଁ ବୋଲି ସେମାନେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ପୂର୍ବ ବୈଜ୍ଞାନିକ ଡକ୍ଟର ଡେଭିଡ୍ ହେମାନ କହିଛନ୍ତି ଯେ ମଙ୍କିଫକ୍ସ ଭୂତାଣୁର ବର୍ତ୍ତମାନ ପ୍ରକୋପ ପଛରେ ପୁରୁଷମାନଙ୍କର ମଧ୍ୟ ଯୌନ ସମ୍ପର୍କ ମଧ୍ୟ ପ୍ରମୁଖ କାରଣ ହୋଇପାରେ ଏବଂ ଏହା ୟୁରୋପରୁ ସୃଷ୍ଟି ହୋଇଥିବା ସେ ଆଶଙ୍କା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଖଣି ଆଇନରେ ସଂଶୋଧନ କରିବାକୁ କେନ୍ଦ୍ରର ବିଚାର, ଉପକୃତ ହେବ ଓଡ଼ିଶା ସମେତ ଖଣିଜ ଭିତ୍ତିକ ରାଜ୍ୟ। ତେବେ ଖଣି କ୍ଷେତ୍ରର ଅଭିବୃଦ୍ଧିକୁ ପୁଣି ଫେରାଇ ଆଣିବାକୁ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସରକାର ଖଣିଜ ବ୍ଲକଗୁଡ଼ିକର ଏକ୍ସପ୍ଲୋରେସନ ବା ସନ୍ଧାନ କାର୍ଯ୍ୟ ପାଇଁ ପୂର୍ବରୁ ଆବଶ୍ୟକ ହେଉଥିବା ଜଙ୍ଗଲ ଅନୁମତି ବା ଫରେଷ୍ଟ କ୍ଲିୟରାନ୍ସ ନିୟମକୁ ପ୍ରତ୍ୟାହାର କରିନେବାକୁ କେନ୍ଦ୍ର ଖଣି ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଅଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଖଣି ଓ ଖଣିଜ ବିକାଶ ଓ ନିୟମମାନ ଆଇନରେ ସଂଶୋଧନ ଆବଶ୍ୟକତା ପଡ଼ିବ। ଖଣି ମନ୍ତ୍ରଣାଳୟର ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଓଡ଼ିଶା ସମେତ ବିଭିନ୍ନ ଖଣିଜ ପରିପୂର୍ଣ୍ଣ ରାଜ୍ୟ ଉପକୃତ ହେବେ, କାରଣ ଏହାଦ୍ୱାରା ଖଣି ନିଲାମ କରିବା ସୁଗମ ହେବ ଓ ଖଣିଜ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନର ନିୟମ ଅନୁସାରେ ରିକୋସାଇନ୍ସର ଲାଇସେନ୍ସ ଓ ପ୍ରସ୍ପେକ୍ଟିଂ ଲାଇସେନ୍ସ ପାଇଁ ପ୍ରଦାନ ପାଇଁ ଜଙ୍ଗଲ ଅନୁମତି ନେବା ଆବଶ୍ୟକତା ରହିଅଛି। ଗୋଟିଏ ଖଣିଜ ବ୍ଲକରେ ଥିବା ଖଣିଜ ପଦାର୍ଥର ସର୍ଭେ, ସନ୍ଧାନ, ଆକଳନ, ଖନନ ପାଇଁ ଏହି ଦୁଇଟି ଲାଇସେନ୍ସ ପ୍ରଦାନ କରାଯାଏ। ଏହା ପୂର୍ବରୁ ଖଣିଜ ବ୍ଲକଗୁଡ଼ିକର ସନ୍ଧାନ ପାଇଁ ଥିବା ଜଙ୍ଗଲ ଅନୁମତି ବ୍ୟବସ୍ଥାକୁ ଉଠାଇ ଦେବାକୁ ନୀତି ଆୟୋଗ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ଏହାପରେ ମନ୍ତ୍ରଣାଳୟ ପକ୍ଷରୁ ଏକ କନସଲଟେସନ ପେପର ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, କିଏ ଯିବେ ରାଜ୍ୟସଭା, ସରପ୍ରାଇଜ କାର୍ଡ ଖେଳିପାରନ୍ତି ନବୀନ ପଟ୍ଟନାୟକ। ତେବେ ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଅଛି ରାଜ୍ୟସଭାର ନାମାଙ୍କନ। ତିନୋଟି ଆସନ ପାଇଁ ହେବ ନାମାଙ୍କନ ପ୍ରକ୍ରିୟା। ତେବେ ତିନୋଟି ଯାକ ଆସନ ବିଜେଡି ଖାତାକୁ ଯାଉଥିଲେ ମଧ୍ୟ କିଏ ହେବ ରାଜ୍ୟସଭା, ସେହି କାର୍ଡ ଖୋଲି ନାହାନ୍ତି ବିଜେଡିର ସୁପ୍ରିମୋ। ସେପଟେ କାହାକୁ ରାଜ୍ୟସଭା ପଠାଇବେ ନବୀନ, ସେନେଇ ଲବି ଜିତିଲାଣି ଉପର ମହଲା ପର୍ଯ୍ୟନ୍ତ। ଚାରିଦିଗରୁ ମାଳ ମାଳ ଆଶାୟୀ ହାତ ଟେକିଲେଣି ଦିଲ୍ଲୀ ଯିବାକୁ। ସବୁରି ନଜର ବିଜେଡି ମୁଖିଆଙ୍କ ଉପରେ ରହିଅଛି। କାହାକୁ ରାଜ୍ୟସଭା ଲଡୁ ମିଳିବ, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଅନେକ ନେତାଙ୍କ ନାଁ, କିନ୍ତୁ ସବୁବେଳେ ସରପ୍ରାଇଜ କାର୍ଡ ଖେଳି ଚକମା ଦେବାରେ ମାହିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ କେହି ଉଠାଇ ପାରୁନାହାନ୍ତି। ଆସନ୍ତା ଜୁଲାଇ 1 ତାରିଖ ରାଜ୍ୟସଭା ସଂସଦକ ପ୍ରଶାସନ ଆଚାର୍ଯ୍ୟ ଏନ୍ ଭାସ୍କର ରାଓ ଓ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଅଛି। ଏହି ତିନୋଟି ଆସନ ପାଇଁ ଆସନ୍ତା ଜୁନ୍ 10ରେ ଭୋଟ ହେବ। ଏନେଇ ବିଜେଡି ନେତା ପ୍ରତାପ ଦେବ କହିଛନ୍ତି ଯେ ସଠିକ୍ ସମୟରେ ପ୍ରାର୍ଥୀ ଚୟନ ହେବା ସହ ନାମାଙ୍କନ ଭରିବେ ପ୍ରାର୍ଥୀ।
ପରବର୍ତ୍ତୀ ଖବର, ରପ୍ତାନୀ କଟକଣା ଲଗାଇ ଚାଲିଛନ୍ତି ରାଷ୍ଟ୍ର। ମାଡ଼ି ଆସୁଛି ବଡ଼ ଖାଦ୍ୟ ସଙ୍କଟ, ପ୍ରଭାବ ଅନୁଭବ କରିବ ସମଗ୍ର ବିଶ୍ୱ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରେ ବିଶ୍ୱ ଅର୍ଥନୀତିରେ ଅନେକ ସମସ୍ୟା ଦେଖିବାକୁ ମିଳୁଅଛି। ଏଥିରେ ସବୁଠାରୁ ବଡ଼ ହେଉଛି ଖାଦ୍ୟ ସମସ୍ୟା। ରୁଷ ୟୁକ୍ରେନ ଅନେକ ଗୁଡ଼ିକ ଖାଦ୍ୟ ସାମଗ୍ରୀର ପ୍ରମୁଖ ଯୋଗାଣକାରୀ। ଉଭୟ ଯୁଦ୍ଧରେ ମାତିଥିବା ବେଳେ ବିଶ୍ୱ ଯୋଗାଣ ଶୃଙ୍ଖଳ ବିପର୍ଯ୍ୟସ୍ତ ହୋଇଯାଇଅଛି। ଯୋଗାଣ ଅଭାବରୁ ଅନେକ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଅଛି। ଖାଇବା ତେଲଠାରୁ ଆରମ୍ଭ କରି ଗହମ, ଅଟା ତଥା ଅନ୍ୟାନ୍ୟ ଶସ୍ୟ ଦର ମଧ୍ୟ ବୃଦ୍ଧି ପାଇଅଛି। ଫଳରେ ମୁଦ୍ରାସ୍ଫୀତି ବଡ଼ ସମସ୍ୟା ଭାବରେ ଉଭା ହୋଇଅଛି। ସମଗ୍ର ବିଶ୍ୱରେ ଦର ବୃଦ୍ଧି ସମସ୍ୟା, ସେଥିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଷ୍ଟ୍ର ସ୍ଥାନୀୟ ଯୋଗାଣ ବଢ଼ାଇବାରେ ଲାଗି ଖାଦ୍ୟ ସାମଗ୍ରୀ ରପ୍ତାନୀ କଟକଣା ଲଗାଉଛନ୍ତି। ତେବେ ଖାଦ୍ୟ ସାମଗ୍ରୀ କ୍ଷେତ୍ରରେ ଏହି ସୁରକ୍ଷାବାଦୀ ନୀତି ବିଶ୍ୱ ଅର୍ଥନୀତି ପାଇଁ ଭୟଙ୍କର ସମସ୍ୟା ଆଣିବାକୁ ଯାଉଥିବା ଅର୍ଥନୀତିଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଦେଶଗୁଡ଼ିକ ସ୍ଥାନୀୟ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ରପ୍ତାନୀ କଟକଣା ଲଗାଉଛନ୍ତି। ପରବର୍ତ୍ତୀ ଖବର, ସହମତିରେ ଯୌନକ୍ରିୟା ବେଆଇନ ନୁହେଁ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ବେଆଇନ ନୁହେଁ ଯୌନକ୍ରିୟା। ସହମତିରେ ଯୌନକ୍ରିୟା ବେଆଇନ ନୁହେଁ। ପୋଲିସ ହସ୍ତକ୍ଷେପ କରିପାରିବ ନାହିଁ କିମ୍ବା ଯୌନକର୍ମୀଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିପାରିବ ନାହିଁ। ଏହା ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ଏହାକୁ ଏକ ବୃତ୍ତି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯୌନକର୍ମୀମାନଙ୍କୁ ସମାନ ସୁରକ୍ଷା ଓ ସମ୍ମାନ ମିଳିବା ଆବଶ୍ୟକତା ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କୁହାଯାଇଅଛି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନରେ 3 ଜଣିଆ ଖଣ୍ଡପୀଠ ଯୌନକର୍ମୀଙ୍କ ଅଧିକାର ସୁରକ୍ଷା ନେଇ 6ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବେଶ୍ୟାଳୟରେ ଚଢ଼ଉ ବେଳେ ଯୌନକର୍ମୀଙ୍କ ଗିରଫ କରିବା, ହଇରାଣ ହରକତ କରିବା ଏବଂ ଜରିମାନା କରାଯାଇ ପାରିବ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବେଶ୍ୟାଳୟ ଚଳାଇବା ବେଳେ ଆଇନ, କିନ୍ତୁ ସହମତିରେ ଯୌନକ୍ରିୟା କରିବା ଆଇନ ନୁହେଁ, ତେବେ ଖଣ୍ଡପୀଠ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଅଛି। ତିନୋଟି ରଥର ମୋଟ 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ ଶେଷ ହୋଇସାରିଅଛି। ତେବେ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପ୍ରକ୍ରିୟା ଜୋର ଧରିଅଛି। ଆଜି ସୁଦ୍ଧା ତିନି ରଥର ମୋଟ 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ ଶେଷ ସରିଛି। ପ୍ରତି ରଥର ତିନୋଟି ଭୂଇଁ ନିର୍ମାଣରେ ପ୍ରତ୍ୟେକ ଭୂଇଁ ପାଇଁ ଚାରୋଟି ଲେଖାଏଁ 12ଟି ଭୂଇଁ ଚଉତା ଆବଶ୍ୟକତା ହୋଇଥାଏ। ଆଜି ସୁଦ୍ଧା ତିନୋଟି ରଥରେ ଆଠଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ସରିଅଛି। ଏଥିରେ ତିନିଥର ଚାରୋଟି ଲେଖାଏଁ ମୁହାଁପଟ ଏବଂ ଚାରୋଟି ଲେଖାଏଁ ନିରାଡ଼ି ନିର୍ମାଣ କାମ ଶେଷ ହୋଇଅଛି। ତିନି ରଥର ରୂପକାର ସେବକମାନେ ପ୍ରଥମ ପର୍ଯ୍ୟାୟରେ ତିନି ରଥର ଛଅଟି ଲେଖାଏଁ ସାଲଗୁଜରେ ସିଂହ ବିରାଳ ରୂପ ଦେଖାଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ତିନି ରଥର ଚାରୋଟି ଲେଖାଏଁ ତୀଖ ଗୁଜର ସିଂହ ବିରାଳ ରୂପ ଦେଖାଦେଇ କାର୍ଯ୍ୟ ରୂପକାର ସେବକମାନେ ଜାରି ରଖିଛନ୍ତି। ଦେଓବେଦୀ ଆଶାସ୍ଥଳୀର କମାରଶାଳରେ ତିନି ରଥର ଅଝା ସେବକମାନେ ତୁମ୍ଭରେ ମାପ ଅନୁଯାୟୀ ବଳା ନିର୍ମାଣ ସହ ଘଡ଼ଘଡ଼ି ମୁହଁ, ଦଣ୍ଡା, କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଟ୍ରେନ୍ ଟିକେଟର ଅନ୍ୟ କେହି ବି ଯାତ୍ରା କରିପାରିବେ। ତେବେ ରେଳଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଟ୍ରେନ୍ ଯାତ୍ରା କରିବାକୁ ପସନ୍ଦ କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ପାଖରେ କନଫର୍ମ ରିଜର୍ଭେସନ୍ ଟିକେଟ୍ ଅଛି, କିନ୍ତୁ ଆପଣ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାରଣରୁ ଟ୍ରାଭେଲ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଟିକେଟକୁ ଆପଣଙ୍କ ପରିବାର ଅନ୍ୟ ସଦସ୍ୟ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର, ଭବାନୀପାଟଣାର ଓପିଏସ୍ସି ପରୀକ୍ଷା କେନ୍ଦ୍ର ହେବ। ତେବେ ଭବାନୀପାଟଣାର ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷା ପାଇଁ ଏକ ପରୀକ୍ଷା କେନ୍ଦ୍ର ହେବାକୁ All Odisha Schedule Caste Federation Kalahandi ଶାଖା ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିଲା। ସଂଗଠନ ପକ୍ଷରୁ ଏନେଇ ଆୟୋଗର କମିଶନରଙ୍କୁ ଏକ ଚିଠି ଲେଖି ଅନୁରୋଧ ମଧ୍ୟ କରାଯାଇଥିଲା। କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ସରକାରୀ କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ସମେତ ଅନେକ ବେସରକାରୀ ଶିକ୍ଷାୟତନ ଥିବାରୁ ଏଠାରେ ପରୀକ୍ଷା କେନ୍ଦ୍ର କରିବାରେ କୌଣସି ବାଧା ନାହିଁ ବୋଲି ସଂଗଠନ ଦର୍ଶାଇଥିଲା। ପୁଣି ଭବାନୀପାଟଣାରୁ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା ଆଦି ଜିଲ୍ଲାକୁ ଗମନାଗମନର ସୁବିଧା ମଧ୍ୟ ରହିଅଛି। ପୁଣି ଏହି ସହରର ଅନ୍ୟ ପଡ଼ୋଶୀ ଜିଲ୍ଲାବାସୀଙ୍କ ପାଇଁ କେନ୍ଦ୍ରସ୍ଥଳୀ ଅଟେ। ଏଠାରେ ପରୀକ୍ଷା କେନ୍ଦ୍ର ହେଲେ ପିଲାମାନେ କମ୍ ଖର୍ଚ୍ଚରେ ପରୀକ୍ଷା ଦେବାରେ ସୁବିଧା ପାଇପାରିବେ ବୋଲି ସଂଗଠନର ସଭାପତି ଧନଞ୍ଜୟ ଦୀପ, ସମ୍ପାଦକ ଯତୀନ୍ଦ୍ର କରଙ୍କ ନେତୃତ୍ୱରେ ଏକ ପ୍ରତିନିଧିର ଦଳ ଦାବି କରିଥିଲା ବେଳେ ଓଡ଼ିଶା ଲୋକସେବା ଆୟୋଗଙ୍କ ସଂଗଠନ ଏନେଇ ଦାବିକୁ ଗ୍ରହଣ କରିବା ସହ ଭବାନୀପାଟଣାର ପରୀକ୍ଷା କେନ୍ଦ୍ର ପାଇଁ ରାଜି ହୋଇଛନ୍ତି। ଏହାକୁ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଅଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ମହିଳା ଡାକ୍ତର ଆନନ୍ଦୀବାଇ ଯୋଶୀ। ତେବେ ଡାକ୍ତର ହେବା ଲାଗି ତାଙ୍କୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା, ଆଉ ଏଥିରେ ସେ ସଫଳ ବି ହୋଇଥିଲେ। ନାରୀ ଶିକ୍ଷା ପ୍ରତି ଥିବା ସମାଜର ରୂଢ଼ିବାଦୀ ଚିନ୍ତାଧାରାକୁ ସେ ବିରୋଧ କରିଥିଲେ। ଏପରିକି ବିଦେଶରେ ଡାକ୍ତରୀ ଡିଗ୍ରୀ ହାସଲ କରି ଭାରତର ପ୍ରଥମ ମହିଳା ଡାକ୍ତର ହେବାର ଗୌରବ ଅର୍ଜିଥିଲେ। ସେହି ମହିୟସୀ ମହିଳା ଜଣକ ହେଲେ ଆନନ୍ଦବାଇ ଯୋଶୀ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।